ହେଇଛି।
ବାଇଗଣ ବେସର, ଶାଗ ଭଜା, ମୂଳା କନ୍ଦା ଭଜା।
ହଁ। ଆଚ୍ଛା।
ଜାଗା ସିଆଡ଼ୁ ସବୁ ଦିଟା ତିନି।
ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସି ପହଞ୍ଚିଲୁ ଗୋଟିଏ ଛୋଟିଆ ଗାଁ ଭିଲେଜ ଟୁର୍ରେ। ଗାଁର ନାଁ ହେଉଛି ହୀରାପୁର। ଆସନ୍ତୁ ଆପଣମାନେ ମିଳିମିଶି ଇଏ ଗାଁ ବୁଲିବା, ଏ ଗାଁରେ ରହୁଥିବା ଲୋକମାନଙ୍କର ଜୀବନଶୈଳୀ ସହ ଗାଁର ଯାହା କିଛି ପ୍ରକୃତିର ସୌନ୍ଦର୍ଯ୍ୟ ଜିନିଷ ଅଛି ଦେଖି ଉପଭୋଗ କରିବା। ଏଇଠି କେତେ ପରିବାର? 50 ଘର। ହେଲେ ସେମାନେ ଚାଷ ନା ଆଉ କିଛି କାମ?
ଚାଷ କାମ।
ଚାଷ ଏଠି ମୁଖ୍ୟ ଚାଷ କ'ଣ କରୁଛନ୍ତି?
ମୁଖ୍ୟ ଚାଷ ମାନେ ବାଇଗଣ, ଟମାଟୋ, କପା।
ଆସ। ହାତ ମିଶା। ଏ ହେ। ହାତ ମିଶା, ହାତ ମିଶା। ନେ ରେ। ନେ। ତୁ ନେ। ତୋ ନାଁ କି ନା? ତୋ ନାଁ କି ନା? କନିଷ୍କା। ତୋ ନାଁ କି ନା? ହଁ? ଦୀପ୍ତା ରାଣୀ ବସପତି। ମାନେ ଏଇଟା 5000 ଲିଟର ଖିଆ ପୁରା ଗାଁ ଯାକ ସପ୍ଲାଇ ହଉଛି ନା? ମାନେ ଗାଁ ସାରା କୌଣସି କେବେ ଅଭାବ ହଉନି ତାହେଲେ?
ନା।
ହଁ, ଏଇଟା ବନ୍ଦ କରାହେଲା, ଆର କନେକ୍ସନ ଏଇଠି ଦିଆହେଇଛି।
ହଁ।
ପାଣି ପୁରା ମିଠା ଅଛି ନା? ରାନ୍ଧିବା ପାଇଁ ସବୁ କିଛି ଭଲ ହଉଛି ନାଇଁ? ଗାଧୋଇବା ପାଇଁ ଏଇଠି ନା ନଦୀ କି?
ନଦୀ, ଗାଧୋଇବା ପାଇଁ ନଦୀ।
ହଁ, ଖାଲି ପିଇବା ପାଇଁ ଏଇ ପାଣି ସୁବିଧା ହଉଛି ତାହେଲେ। ହଁ ନା, ନଡ଼ିଆ ଗଛ ତମର ନା ଗାଁ ଲୋକର? ଆଚ୍ଛା, ହେଲେ ନଡ଼ିଆ ବାହାରୁଛି ନା ଏରୁ?
ବାହାରୁଛି ଟିକେ, କୋଉ ଗଛ ଚଢ଼ି ହଉନି, ସେ ଗଛ ଶୁଖିକି ପଡୁଛି ଆଉ।
ଯୋଉ ଗଛ ଚଢି ହଉନି ସେ ଶୁଖିକି ପଡିଯାଉଛି ନାଇଁ? ଆଚ୍ଛା, ଏଇଟା ବାହାରିଲେ କାହାକୁ ବିକୁଛ ନା ନିଜ ବ୍ୟବହାର ପାଇଁ?
ଆଉ ପଡ଼ି ସେମିତି ଶୁଖିକି ପଡୁଛି ଆଉ।
ଶୁଖିକି ପଡ଼ିକି ନଷ୍ଟ ଆଗା ନାଇଁ କି? ଗାଁରେ ଛୋଟିଆ ଦୋକାନ ଗୋଟେ ଅଛି, ଦୋକାନରେ କ'ଣ ହେଲେ ଆମେ କିଣିବୁ। କି ଖାଇବୁ ତୁ? ହେଲା, କି ଖାଇବୁ ତୁ?
ମାଉସୀ କେକ୍।
ହଁ, ଏଇଟା କେକ୍ ଦିଟା ଦିଦି, ଯୋଉଟାକି ଏ ଗାଁକୁ ତମ ଯେତିକି ଜିନିଷ ଦରକାର ହେଉଛି ଏଇଟା ମିଳୁଛି ତାହେଲେ ଏଇଠି ନାଇଁ?
ହଁ।
ରନ୍ଧା ରନ୍ଧିର ଯାହା ପିଲାମାନଙ୍କର ଖାଇବା ଜିନିଷ, ମସଲା ମସଲି।
ମସଲା ମସଲି।
ହଁ, ହଉ। ଗାଁର ମଝିରେ ଗୋଟେ ଦେବୀ ମନ୍ଦିର ଅଛି। ଆଜ୍ଞା, ଆଣିଲେ କ'ଣ ଧରୁଛନ୍ତି?
ଏଇଟା ଟମାଟୋ ଧରିଛି ନାଇଁ ନା?
ଟମାଟୋ କି?
ହଁ, ଏଇ ବାବୁ ଏଠି ଦେଖ।
ଆରେ ବା, ବଢ଼ିଆ ହେଇଛି ତ ଟମାଟୋ। ଏ ବଢ଼ିଆ ଟମାଟୋ ହେଇଛି ଏ। ଦେଶୀ ଟମାଟୋ ନେଇ?
ଦେଶୀ ଟମାଟୋ, ଆଉ ଭଲ ଖଟା ରହିବ ଏଇଟା।
ଏଇଟା ନା?
ହଁ।
ବୋଲେ ବିନା ସାର?
ହଁ, ବିନା ସାର ଏଇଟା।
ଆଜି ଏତିକି ଏକା ବାହାରିଲା ନା କାଲି ବିକିଦେଲେ ଶନିବାର ହାଟରେ?
ତରକାରୀ କରିବାକୁ ଆଣିଲୁ।
ତରକାରୀ।
କାଲି ବିକିଦେଲୁ ହାଟରେ।
ଆଚ୍ଛା।
ଆଉ ଥରେ ମଙ୍ଗଳବାର ବାହାରିବ।
ଘରେ କପା ଭରପୁର ହେଇ ରହିଛି। ଆଜ୍ଞା, ଏ କପା କାହିଁକି ରଖିଛନ୍ତି ଏଇଟା?
ନା, ସବୁ ବାଡ଼ରୁ ଅମଳ କରିକି ଅଣା ହେଇକି ସବୁ ଘରେ ଷ୍ଟକ୍ କରି ରଖା ହେଇଛି। ଯେତେବେଳେ ସାହୁକାର ଆସିବ, ରେଟ୍ ବୁଝିବ।
ହଁ ହଁ
ରେଟ୍ ଆମର ଯଦି ଠିକ ହବ ସାହୁକାରକୁ ଦେବୁ, ନା ତ ଟିକେ ଅଳ୍ପ ଦିନ ଜଗେଇବୁ, କେତେ ହବ ସାହୁକାରକୁ ଦେବୁ।
ହେଲେ ଏତିକି କେତେ ଏକରା କପା ଚାଷ କରୁଛନ୍ତି?
ଆମର ଏବେକୁ କରିଛୁ ନାଇଁ ନା, 6 ଏକର କରିଛୁ।
6 ଏକର। ହେଲେ ଏତିକି କେତେ ଏକର ବାହାରିଥିବ?
ଏଇଟା ସବୁ 6 ଏକର ଆସିଛି। ଏ ବର୍ଷ ଅମଳ ନାହିଁ ପୁଅ।
ହଁ ହଁ
ଏ ବର୍ଷ ନାହିଁ ଚାଷ କିଛି, ସେ ଇଏ ନାହିଁ। ଏ ବର୍ଷ ବେଶୀ ଲସ୍ ହେଇଗଲା।
ଲସ୍ ହେବ ନା ଏ ବର୍ଷ?
ବେଶୀ ଲସ୍ ହେଇଗଲା।
ପ୍ରତିବର୍ଷ ଲସ୍ ହଉଛି ନା ଏଇ ବର୍ଷଟା ହିଁ?
ନା, ଏଇ ବର୍ଷ ବେଶୀ ଲସ୍ ହେଲା। ଏତେ ବର୍ଷ ଲସ୍ ହେବାର ନାହିଁ, ଏ ବର୍ଷ ଇନ୍ଦ୍ର ଦ୍ୱାରା ବେଶୀ ଲସ୍ ହେଇଗଲା।
କାଠରେ ରୋଷେଇ ହେଲା। ଝିଅ, ଏଇଟା ଏବେ ଯୋଉ ରୋଷେଇ କରୁଛ ଦିନ ସାରା କି ନା ଏବେ ପାଇଁ?
ଏବେ ଖାଇବା ପାଇଁ ନନା।
ଏବେ ଖାଇବା ପାଇଁ ନାଇଁ? କେତେଟା ଥିବ ଆଜ୍ଞା ନା?
ବା ସବୁ 10-15ଟା ଅଛନ୍ତି କା।
15ଟା?
ହଁ, ଏଇ।
ହେଲେ ଏଇଟା ବିକୁଛ ନା?
ନା, ଦେଖିବୁ ଏଇଟା।
ଶନିବାର ଦିନ ହାଟରେ?
ହଁ, ଶନିବାର ଦିନ।
ହେଲେ ବିକିଲେ କେତେ ଟଙ୍କା ହବ ଗୋଟେ ଗୋଟେ?
ଗୋଟେ ଗୋଟେ ଏବେ ନେଇଥିଲେ, ଗୋଟେ 1000 ଟଙ୍କା ନେଇଥିଲେ।
ଗୋଟେ ଗୋଟେ 1000 ଟଙ୍କା?
1000 ଟଙ୍କା।
ଆଚ୍ଛା, ଗଞ୍ଜା ନା ପେଣ୍ଠି?
ଗଞ୍ଜା। ପେଣ୍ଟା ହେଲେ ମତେ କାହିଁକି, ଏଇଟା ବଡ଼ ଜାତୀୟ କୁକୁଡ଼ା ଯାକ, ତାକୁ ଯିଏ ଜାଣିବ ଇଏ ରେଟ୍ କରିକି ନେଇଯିବ। ଆଉ ଏ ଛୋଟିଆ କୁକୁଡ଼ା ହଁ, ତାଙ୍କେ ଆଉ ରେଟ୍ କରିବ ନାହିଁ, ଧରି ପଳେଇଯିବ ସିଆଡ଼ୁ କଲା ସିଆଡ଼ୁ।
Pure ଦେଶୀଟା। ନାଇଁ, ଦେଖିବାକୁ ବି ଭଲ ସୁନ୍ଦର ବି ଦିଶୁଛି, ପୁରା ସଫା ହେଇକି ରହିଛି ମଧ୍ୟ।
ଆଉ ସଫା ହେଇକି ରହିଛି।
ସବୁ
ଆସିବ, ସବୁ ହାତରେ ବସି ଖାଇବ।
ଆଚ୍ଛା, କେତେ ଷ୍ଟାଇଲ ଅଛି ଦେଖେ, ବୋଇତାଳୁଟା ହ୍ୱାଇଟ୍ କେତେ ସୁନ୍ଦର ଦିଶୁଛି। କେତେ ଗୁଡ଼ିଏ କଇଠ ଏଟା? କଇଠ କ'ଣ କରିବ ଏଟା? ଚଟଣି କରିବ? ଚଟଣି କରିକି ମାନେ ଆଚାର ଟାଇପର। ଆଚ୍ଛା, ଏଟା କୋଉଠୁ ଆଣିଲ ଏଇଟା? ତମ ଗଛର କି? ହେଲେ ପ୍ରତିଦିନ ଏତିକି ବାହାରୁଛି ନା ମାସକୁ ଥରେ ଏମିତି ବାହାରୁଛି ନା କେମିତି?
ସବୁଦିନ ବାହାରୁଛି।
ସବୁଦିନ ବାହାରୁଛି? ସବୁଦିନ ଖାଲି ଚଟଣି କରୁଛ?
ରଖିଦବ, କେମିତି କେମିତି ଯାଇକି ଆଣିବା।
ଏଇଟା କି ଶାଗ?
ବୋଇତାଳୁ ଶାଗ।
ଆଁ?
ବୋଇତାଳୁ ଶାଗ।
ବୋଇତାଳୁ ଶାଗ। ଏଇଟା?
ଏଇଟା ମୂଷାକାନି ଶାଗ ବୋଲିବାର।
ମୂଷାକାନି। ଏଇଟା ଖାଇଲେ କ'ଣ ହବ?
ଭିଟାମିନ୍ ଜିନିଷ ଜଗିବାର।
ଭିଟାମିନ୍? ଆରେ ବା, ଏଇଟା ଭିଟାମିନ୍ ଜିନିଷ ଆମେ ଜାଣିନୁ। ଏଇଟା କ'ଣ ମୂଷାକାନି ଶାଗ? ଏଇଟା ଭାଜି ଖାଇବ। ଏ ଭିତରେ କୁକୁର ଗୋଟେ ରହିଯାଇଛି, ବାହାରି ପାରୁନି। ଚେଷ୍ଟା କରିବେ କାଢ଼ିବା ପାଇଁ, ଚୁବି ଦେବ ତ କେମିତି ନା, ଡର ଲାଗିଲା। ଚେଷ୍ଟା କରିବା। ଆ ଆ ଆ ଆ ଆ ଆ ଆ।
ଠିକ।